ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଜୁଲାଇ ମାସ 29 ତାରିଖରେ ଟେନ୍ଥର ରେଜଲ୍ଟ ବାହାରିଥିଲା ଏବଂ ବହୁତ ପିଲାଙ୍କର କମ୍ପ୍ଲେନ୍ ଆସୁଛି କି ତାଙ୍କ ରେଜଲ୍ଟ ଖରାପ ଅଛି, ଆଶାତୀତ ଫଳ ମିଳିନାହିଁ। ତେବେ ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି କି ଭାଇ, କିପରି ଆମେ ରିଚେକିଂ ପାଇଁ ଆପ୍ଲାଏ କରିବା? ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଆପଣ କିପରି ରିଚେକିଂ ପାଇଁ ଆପ୍ଲାଏ କରିବେ, ରିଚେକିଂ ପାଇଁ କ'ଣ ରହିଛି ଗାଇଡ଼ଲାଇନ୍ ଏବଂ କେଉଁ ୱେବସାଇଟ୍ରେ ଆପଣ ରିଚେକିଂ କରିବେ ଏବଂ ଏହା ପାଇଁ କେତେ ଟଙ୍କା ଲାଗିବ। ତ ସବୁ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିଦେବି। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଲାଟେଷ୍ଟ ଇନଫର୍ମେସନ୍ ସବୁଠୁ ପ୍ରଥମେ। ତ ଆପଣମାନେ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ବିକାଶ ପରିଷଦ ଓଡ଼ିଶା କଟକ ତରଫରୁ ଏକ ବିଜ୍ଞପ୍ତି ଜାରି ହୋଇଛି, ବିଜ୍ଞପ୍ତି ନମ୍ବର 793। ତେବେ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି କି ଏତଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2020ର ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବିଷୟର ପୁନଃ ଯାଞ୍ଚ ବା ରିଚେକିଂ, ଆଡ଼ିସନ୍ ଅଫ୍ ମାର୍କସ୍ ଏବଂ ଏହି ଖାତା ଗୁଡ଼ିକର ଅବିକଳ ନକଲ ବା ଫଟୋକପି ଅଫ୍ ଆନ୍ସର୍ ବୁକ୍ ପାଇଁ ଦରଖାସ୍ତ ଓ ଫିସ୍ ଦାଖଲ ପ୍ରକ୍ରିୟା 6/8/2020 ତାରିଖଠାରୁ ଆରମ୍ଭ ହୋଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବ। ତେବେ ଆଜିଠାରୁ, ମାନେ ଅଗଷ୍ଟ 6 ତାରିଖ ଠାରୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆପଣଙ୍କୁ କୁହାଯାଉଛି କି ତଳେ ଯେଉଁ ଛଅଟି ଦିଆଯାଇଛି ପଏଣ୍ଟ, ତ ସେଇ ପଏଣ୍ଟ ଆପଣଙ୍କୁ ପଢ଼ି ଆପଣ ଜାଣିପାରିବେ କିପରି କ'ଣ କାର୍ଯ୍ୟସୂଚୀ ରହିଛି। ତେବେ ପଏଣ୍ଟ 1ରେ ଲେଖା ହେଇଛି, ଅନଲାଇନରେ ଆବେଦନ କରିବା ନିୟମାବଳୀ ww.bseodisha.ac.inରେ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଯେଉଁ ଆପଣ ଅନଲାଇନରେ ରିଚେକିଂ ପାଇଁ ଆପ୍ଲାଏ କରିବେ, ତେବେ ଏହି ୱେବସାଇଟ୍ରେ ଆପ୍ଲାଏ କରିବେ। ତ ମୁଁ ଆପଣ ଆଉଥରେ ୱେବସାଇଟ୍ କହିଦେଉଛି, ww.bseodisha.ac.in। ତେବେ ନମ୍ବର 2, ଫିସ୍ ଦାଖଲ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ମାଧ୍ୟମରେ 18/8/2020 ତାରିଖ ମଧ୍ୟରାତ୍ର ସୁଦ୍ଧା ଶେଷ ହେବ। ତେବେ ଯେଉଁ ଫିସ୍ ଆପଣ ଡିପୋଜିଟ୍ କରିବେ ଆପ୍ଲାଏ କରିବା ପାଇଁ, ରିଚେକିଂ ପାଇଁ, ତେବେ 18 ତାରିଖ ମଧ୍ୟରାତ୍ରି ସୁଦ୍ଧା ଶେଷ ହେବ। ମାନେ 18 ତାରିଖ ରାତି 12 ସୁଦ୍ଧା ଆପଣ ଶେଷ ଟାଇମ୍ ଦିଆଯାଇଛି, ଆପଣଙ୍କୁ ଡିପୋଜିଟ୍ କରିପାରିବେ। ଯେଉଁମାନେ ଶେଷ ମୁହୂର୍ତ୍ତ ଫିସ୍ ଦାଖଲ କରିବେ, ସେମାନେ 19/8/2020 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ। ତେବେ ନମ୍ବର 3ରେ ଲେଖା ହେଇଛି, ଉପରୋକ୍ତ ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ ଅନବରତ 24x7 ଚାଲିବ। ମାନେ ଯେଉଁ ଦିନ ରାତି 24 ଘଣ୍ଟା ସାପ୍ତାହିକ ଚାଲିବ ଏଇ ଯେଉଁ ଅନଲାଇନ୍ ଆବେଦନ ପ୍ରକ୍ରିୟା। ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ନମ୍ବର 4, ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ 3 ମାସ ମଧ୍ୟରେ ସମାପ୍ତ କରି revise certificate cum memorandum of marks ପ୍ରଦାନ କରିବେ। ମାନେ 3 ମାସ ପରେ ଆପଣଙ୍କର ଯେଉଁ ରିଚେକିଂ ପାଇଁ ଆପଣ ଯେଉଁ ପକାଇଥିବେ, କେତେ ମାର୍କ ଆସିଲା କି ଯେଉଁ ସବୁ ଆନ୍ସର୍ ସିଟ୍ ସବୁ ଆପଣଙ୍କୁ ମିଳିଯିବ ଏବଂ ଖାତାର ଅବିକଳ ନକଲ ଆବେଦନକାରୀମାନେ ବୋର୍ଡ଼ର ଉପରୋକ୍ତ ୱେବସାଇଟ୍ରୁ ଡାଉନଲୋଡ଼ କରି ନେଇପାରିବେ। ତେବେ 3 ମାସ ପରେ ବିଜ୍ଞପ୍ତି ଜାରି ହେବ, ଯେଉଁଦିନ ଏହି ରେଜଲ୍ଟ ବାହାରିବ। ତ ଆପଣ w.bseodisha.ac.inରେ ଆପଣ ଚେକିଂ କରି ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ ଆପଣଙ୍କର ଖାତାର ଅବିକଳ ନକଲ। ଏହି ସମ୍ବନ୍ଧିତ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ତେବେ ବୋର୍ଡ଼ ଏହାକୁ ବିଜ୍ଞପ୍ତି ଜରିଆରେ ଜଣାଇଦେବ। ତେବେ ଜଣାଇବ, ମୁଁ ଆପଣଙ୍କ ପାଇଁ ନେଇ ଆସିବି ନୂଆ ଅପଡ଼େଟ୍। ତେବେ ନମ୍ବର 5, ମଧ୍ୟମା ସଂସ୍କୃତ ପରୀକ୍ଷା 2020 ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା 2020ରେ ଦେଇଥିବା ପରୀକ୍ଷାର୍ଥୀ 28/8/2020 ତାରିଖ ମଧ୍ୟରେ ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଅଂଶ ଶାଖା କାର୍ଯ୍ୟାଳୟରେ କେବଳ କାର୍ଯ୍ୟ ଦିବସ ମାନଙ୍କରେ ଆବେଦନ କରିପାରିବେ। ଯେଉଁମାନେ ମଧ୍ୟମା ସଂସ୍କୃତ ପରୀକ୍ଷା 2020 ଦେଇଥିଲେ, ସେମାନେ କେବଳ ବୋର୍ଡ଼ ଅନଲାଇନରେ ସେମାନେ ଆପ୍ଲାଏ କରିପାରିବେ ନାହିଁ, ବୋର୍ଡ଼ର କାର୍ଯ୍ୟାଳୟରେ କରିପାରିବେ। ତ ନମ୍ବର 6, ଅନ୍ୟ କୌଣସି ପ୍ରକାରରେ ଆବେଦନ ନିର୍ଦ୍ଦିଷ୍ଟ ଦିବସ ଓ ଧାର୍ଯ୍ୟ ସମୟ ମଧ୍ୟରେ ଅଥବା ପରେ ଗ୍ରହଣ କରାଯିବ ନାହିଁ। ତ ଆପଣ ଯେଉଁ ଡେଟ୍ ଦିଆଯାଇଛି, ସେଇ ଡେଟ୍ ମଧ୍ୟରେ ଆପଣ ପଇସା ଡିପୋଜିଟ୍ କରିବେ, ଆପ୍ଲାଏ କରିବେ, ତାପରେ ଆପଣଙ୍କର ଆବେଦନକୁ ଗ୍ରହଣ କରାଯିବ ନାହିଁ। ତେବେ ଯଦି ଭିଡ଼ିଓଟିରେ ଦିଆଯାଇଥିବା ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଭିଡ଼ିଓ ସର୍ବପ୍ରଥମେ।